ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ହଁ, ଆଜି ଆପଣମାନେ ଏସବୁ ଜିନିଷ ଦେଖିକି ଜାଣିପାରୁଥିବେ ଆଜି କ'ଣ ଭିଡ଼ିଓ ହେବ। ଆଉ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ମନକୁ ଛୁଇଁବ। ଇନୋ, ଇଏ ଇନୋ କ'ଣ ପାଇଁ ଆସିଛି ମାନେ ଆଗକୁ ଆଗକୁ ପୁରା ଦେଖି ଚାଲନ୍ତୁ। ଆଉ
ଗୁଜୁରାତି ଗୋଟେ ପ୍ୟାକେଟ, 2ଟା ମଇଦା, ଅଧ କିଲୋ ମାନେ କିଲେ ମଇଦା, ଆଉ ଅଧ ଲିଟର ତେଲ, 2ଟା ଇନୋ ଆଉ ଚିନି ଅଧ କିଲେ। ଏସବୁ ଭିତରେ ଆମେ ଗୋଟେ ବଢ଼ିଆ ସୁନ୍ଦର ମିଠା ଜିନିଷଟେ ବନେଇବା। ଆଉ ସେଇଟା ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଲେ ଜାଣିପାରିବେ ନା। ଆଗ ବନାତି ଖାଇବା ବଇଛନ୍ତି ଆଉ ବ୍ରାହ୍ମଣ ଲୋକ।
ଖାସ କରିକି ଏ ଜିନିଷଟା ମାନେ ଆଜି ଆମେ ବୋଉର ମୋର ଯିବୁ ମାମୁଁ ଘରକୁ। ଆଈର ଦେହ ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି, ଆଈ ଦେହ ପୁରା ସିରିୟସ୍ ଅଛି। ଆଉ ତାର ସବୁଠାରୁ ଫେଭରେଟ୍ ଜିନିଷ ଯେଉଁଟା, ଆମେ ସେଇଟା ଆମେ ବଜାରରୁ ନ କିଣିକି ଭାବିଲୁ ଆମେ ତ ଘରେ କିଛି କରିପାରିବା। ଆଉ ସେଇଥିପାଇଁ କି ଆମେ ଘରେ ଲାଗିଛୁ। ଏସବୁ ସରିଲେ ଆମେ ବୋଉକୁ, ମୁଁ ବୋଉକୁ ନେଇକି ମାମୁଁ ଘରକୁ ଯିବି।
ନା ନା, ଆମେ ନେଇକି ଯିବା।
ନା, ତୁ ଯିବୁନି।
ପ୍ରଥମେ ଗୋଟେ ମୁଁ କଂସା ନେଇଯାଇଛି, ତା ଦେହରେ ଆମେ ଆକୁ ମଇଦାକୁ ସବୁ ଚିରିକି ପକେଇଦେବା। ତାପରେ ଗୋଟେ ଚାମଚ ଆମର ଘିଅ ଦେଇଦେବା ଏଥିରେ। ଆଉ ନାଇଁ ବା, ସମସ୍ତେ ଭାତ ଫାତ।
ତୋ ବୋଉ ପାଇଁ ପରା ଯିବ। ଆଁ? କିଣିବୁ କଣ, ଆମ ପାଖରେ ସେ ପଇସା ନାହିଁ ବୋଲିକି ଆମେ ଭିଡ଼ିଓ କରିକି ସାଙ୍ଗମାନଙ୍କୁ ଦେଖାଉଛୁ। ସାଙ୍ଗମାନେ ଶିଖିବେ ଆଉ ଆମେ ବି ଶିଖିବୁ, ତୁ ବି ବୋଉ ଶିଖିଯିବୁ। ସାଙ୍ଗମାନେ ଶିଖିଲେ ପଇସା କାହିଁ ଦେବେ?
ପଇସା ମିଳିବ ମିଳିବ, ବ୍ୟସ୍ତ ହବନି। ସାଙ୍ଗମାନେ, ଭିଡ଼ିଓଟା ବେଶୀ ସେୟାର କର, କାହିଁକିନା ବୋଉଙ୍କର ୟୁଟ୍ୟୁବରେ ଭରସା ନାହିଁ। ସେଥିପାଇଁ ସେୟାର କଲେ ଆମର ପଇସା ମିଳିଲେ ଆମେ ବୋଉଙ୍କୁ ସେ ପଇସାଟା ଦେବୁ। ଆଉ ଏବେ ଇନୋ ଖୋଲି ପକେଇଦେବା। ଗୋଟାଏ ପକେଇଦେଲି, ହେଲା, ଅଧ କିଲୋରେ ଗୋଟେ। ତାକୁ ଚକୁଡ଼ିଆ ଭଲସେ।
ଚିନିରେ ଶିରା ତିଆରି ହେଇଛି। ଏ ଶିରାଟା ଆମେ ଆଗରୁ ଘରେ ବନେଇକି ରଖିଦେଇଥିଲୁ ଆଉ ଛଣା ହେଇଗଲା। ତାପରେ ଆମର ଆପଣମାନେ ତ ଜାଣିଛନ୍ତି, ଏସବୁ ଆଉ କହିବାକୁ ପଡ଼ିବନି। ଆମର ଏଗୁଡ଼ାକ ଶିରା ଭିତରେ ଟିକେ ଦାବିଦେବା ଆଉ କିଛି ସମୟ ରଖିଦେବା।
ତମେ ଦୋକାନୀ ବାଲା ହବ ମାଛି ବାଡ଼େଇ ବଇଛନ୍ତି। ତୋଳ ଟିକେ ଇଏ କରିଦେଲେ ହବନି।
କ'ଣ?
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବାର ଭୁଲି ଯାଇଛି। ଆଉ ଆମେ ଆକୁ ଧଳା ଧଳା କରିଛୁ। ଆପଣମାନେ ଯଦି ଚାହିଁବେ ଫୁଡ଼୍ କଲର୍ ଆଣିକି ଦେଇପାରିବେ। ନେଳି କଲର୍ ଅଛି, ନାଲି କଲର୍ ଅଛି, ମହାବୀର କଲର୍ ବି ଅଛି। ଯେକୌଣସି କଲର୍ ଦେଲେ ଭଲ ସୁନ୍ଦର କଲର୍ ଦେଖାଯିବ। ଆଉ ପ୍ରାୟତଃ ଜିଲାପି ଲାଲି କଲର୍ କରନ୍ତି, ଆଉ ସେଥିପାଇଁ ଆମ ପାଖରେ କୌଣସି କଲର୍ ନାହିଁ। ସେଥିପାଇଁ ଆମେ ସାଦା ପୁରା ହେଲ୍ଥି ଫୁଡ଼୍ ଖାଇଲୁ, ଆଉ ଯେଉଁଥିପାଇଁ ଆମକୁ ରୋଗ ହେବନି ନା ଭାଇ।
ମା, ଖଟା ପକେଇ କରିବ, ତାକୁ ଜୁକୁଜୁକିଆ କରି ଖାଇବା। ହଁ, ଭାତ ପକାଟା।
ଏବେ ଆମର ଜିଲାପି ପୁରା ପ୍ରସ୍ତୁତ ହେଇସାରିଛି, ପୁରା ଆମର ପୁରା କମ୍ ଖର୍ଚ୍ଚରେ। ଆପଣମାନେ ବି ଚାହିଁଲେ ଘରେ ଏମିତି ଜିଲାପି ତିଆରି କରିବେ। ଆପଣମାନେ ଦେଖନ୍ତୁ, ଏ ଜିନିଷ ଯଦି ଆମେ ଏଇନେ ମାର୍କେଟରୁ କିଣିକି ଆଣିବା ତ ଚିନ୍ତା କରନ୍ତୁ ଇଏ କେତେ ଟଙ୍କା ପଡ଼ିବ। କାହିଁକିନା ଶହ ହେଉଛି ଆମ ଏପଟେ 25 ଟଙ୍କା। ତ 125 ହେଲେ ଅନ୍ଦାଜରେ ଆପଣମାନେ କୁହନ୍ତୁ ଇଏ କେତେ ହେବ। ଅତି କମ୍ଟା ଇଏ 2 କିଲୋ ପାଖାପାଖି ହେବ। ଆଉ ଆମେ ଯଦି ୟାକୁ ବଜାରରୁ କିଣିଥାନ୍ତୁ ତ ଆମକୁ ପଡ଼ିଥାନ୍ତା କମ୍ ସେ କମ୍ 300 ଟଙ୍କାରୁ କମ୍ ପଡ଼ିନଥାନ୍ତା। କିନ୍ତୁ ଆମେ ୟାକୁ ଘରେ ଏମିତି ବନେଇଲୁ, କିଛି ଅଧିକା କିଛି ଖର୍ଚ୍ଚ ନାହିଁ। ବାସ୍ ଏତିକି ଥିଲା ଆମର ଗୋଟେ ମଇଦା ପ୍ୟାକେଟ୍, ଗୋଟେ 500 କିଆଟେ ଆଣିଥିଲୁ। ତାର ହେଉଛି ରେଟ୍ କେତେ ଅଛି? 38 ଟଙ୍କା। 500 ଗ୍ରାମ ରିଫାଇନ୍ ଆଉ ଗୋଟେ ଇନୋ 10 ଟଙ୍କା ମାତ୍ର। ସେଇଟା ପଡ଼େଇ କେବଳ ଫୁଲିବା ପାଇଁକି। ଗୁଜୁରାତି ପ୍ୟାକେଟ୍ 5 ଟଙ୍କା। ଆଉ ଚିନିରେ ଶିରା ହେବ, ଚିନି ଅଧ କିଲେ ଶିରା ପାଇଁ। ବାସ୍ ଏତିକି ଥିଲା। ଆପଣମାନେ ପୁରା ମୋଟ ହିସାବ କରିଦିଅନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଗୋଟେ ତେଲର ଦାମ ହେଉଛି 60 ଟଙ୍କା ଆଉ ମଇଦାର ଦାମ 40 ଟଙ୍କା। 60, 40, 100, 120 ଟଙ୍କା ସମୁଦାୟ ଖର୍ଚ୍ଚ ହେଇଥିଲା। 120 ଟଙ୍କାରେ ଆମେ ଏତକ ବନେଇ ପାରିଲୁ, ମାନେ 300 ଟଙ୍କାର ଜିନିଷ। ତ ଚିନ୍ତା କରନ୍ତୁ କେତେ ଟଙ୍କା ବଞ୍ଚିଲା। ତ ଆମେ ଚାହିଁବା ଯଦି ଆମ ଘରେ ଉପକାର ପାଇଁ ଆମର ଭଲ, ପୁରା ଦେହ ପାଇଁ ହେଲ୍ଦି ରହିବ ଆଉ ବଢ଼ିଆ ଲାଗିବ। ଆଉ ଆପଣମାନେ ଘରେ ଚେଷ୍ଟା କରନ୍ତୁ ଏମିତି କରିବା ପାଇଁକି। ଇଏ ରହିଲା, ଇଏ ଖାସ କରିକି ମୋ ଆଈ ପାଇଁକି ହେଇଛି, କାହିଁକି ନା ଆଈର ଦେହ ବହୁତ ଖରାପ ହେଇଗଲାଣି ଆଉ ବୟସ ବି ହେଇଗଲାଣି। ସେ ଆଗକୁ କେତେ ଦିନ ବଞ୍ଚିବ ଆଉ ଜଣା ନାହିଁ। କିନ୍ତୁ ଏ ଜିନିଷଟା ତାର ବହୁତ ପସନ୍ଦ ଥିଲା, ତ ଆମ ଖୁସିରେ ଆମେ ଏଇଟା ତିଆରି କରିଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ରହିଲୁ, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।
ଯାଉଛୁ, ଟାଟା।
ଟାଟା। ହଉ।